प्रेम से बोलो जय जय श्री राधे गोविंद जय जय गोपाल जय जय गोविंद जय जय
गोपाल जय जय।
श्री राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
श्री राधा रमण हरि गोविंद जय जय।
राधा रमण हरि गोविंद जय जय।
राधे राधे राଧे राଧे गोविंद जय जय।
राधे राଧे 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 गोविंद जय जय।
श्री राधा रमण ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲେ ରାଧା ରମଣ ଲାଲ କି ମହାପ୍ରଭୁ ଶ୍ରୀ ରାଧାରମଣଙ୍କର ଅଶେଷ ଅନୁଗ୍ରହରୁ ଗୋପୀଗୀତ ଶ୍ରବଣ କରିବାର ଯେଉଁ ସୌଭାଗ୍ୟ, ପୁଣି ଗୋପୀଗୀତ ଛଳରେ ଗୋପୀମାନଙ୍କର ଚରିତ୍ର, କୃଷ୍ଣ ପ୍ରାପ୍ତି ପାଇଁ ଯେଉଁ ଉପଦେଶ ପ୍ରାର୍ଥନା କରିଛନ୍ତି ଶ୍ରୀମତୀ ରାଧାରାଣୀଙ୍କ ପାଖରେ, ସେ ଉପଦେଶ, ଗୋପୀମାନଙ୍କ ପ୍ରତି ଶ୍ରୀମତୀଙ୍କର ଯେଉଁ ଗୁପ୍ତ ବ୍ରତର ଉପଦେଶ, ସେ କଥାକୁ ଶ୍ରବଣ କରିବା ପୂର୍ବରୁ ଗୋପୀଗୀତର ପ୍ରଥମ ଶ୍ଲୋକ ଆମେ ଉଚ୍ଚାରଣ କରିବା, ପୁଣି କଥା ଶ୍ରବଣକୁ ପ୍ରବେଶ କରିବା।
ଜୟ।
ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତାବକା ସ୍ତୟି ଧୃତା ଶବ ସ୍ତ୍ୱାं ବିଚିନ୍ୱତେ।
ଜୟତି ତେଧିକं ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶ୍ୱଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତାବକା ସ୍ୱୈଧୃତା ଶବସ୍ତ୍ୱं ବିଚିନ୍ୱତେ।
ପ୍ରେମାନନ୍ଦେ ଆନନ୍ଦେ କବାର ହରି ବୋଲ। ମହାପ୍ରଭୁଙ୍କର ପ୍ରେମମୟୀ ଗାଥା, ଗୋପୀମାନଙ୍କର କଥା, ଗୋପୀମାନଙ୍କର କଥା ଶୁଣିବାର ସୌଭାଗ୍ୟ ପ୍ରତ୍ୟେକ ମନୁଷ୍ୟ ଭାଗ୍ୟରେ କେବେ ଉପଲବ୍ଧ ହୁଏନି, ସହଜରେ ତ ବିଲକୁଲ ନୁହଁ, ଅତି ଦୁର୍ଲଭ ଏ କଥା ଅଟେ। କିନ୍ତୁ ମହାପ୍ରଭୁଙ୍କର ଅଶେଷ କରୁଣାରୁ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଥିବା ଯୋଗୁଁ ମହାପ୍ରଭୁଙ୍କୁ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆଜି ଶ୍ରୀମତୀ ରାଧାରାଣୀ ଗୋପୀମାନଙ୍କୁ ଏ ଯେଉଁ ଗୁପ୍ତ ବ୍ରତର ଉପଦେଶ ଦେବାକୁ ବିଚାର କରିଛନ୍ତି, ଏକାଦଶୀ ନାମକ ବ୍ରତ। ଏକାଦଶୀ ବ୍ରତ ଗୁପ୍ତ ବ୍ରତ ଅଟେ, ବୈଷ୍ଣବମାନଙ୍କର ବ୍ରତ ଅଟେ। ବୈଷ୍ଣବ କହିଲେ ବିଷ୍ଣୁପ୍ରିୟ ବିଷ୍ଣୁ ଭକ୍ତମାନଙ୍କର ବ୍ରତ ଅଟେ, ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ, ଭଗବାନ ନାରାୟଣଙ୍କୁ ପ୍ରୀତି କରନ୍ତି, ଅନାଦି ନିଧନ ଶ୍ରୀ ହରିଙ୍କୁ ପ୍ରୀତି କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଜୀବନକୁ ଉତ୍ସର୍ଗ କରିବା ପାଇଁ ଦୃଢ଼ଚିତ୍ତ ହୁଅନ୍ତି, ସେମାନଙ୍କ ପାଇଁ ହିଁ ଏହି ଉପଦେଶ ବା ଏହି ବ୍ରତ, ଯାହାଙ୍କର ନାମ ଏକାଦଶୀ ଅଟେ। ଏହି ଏକାଦଶୀ ବ୍ରତ ମୁର ନାମକ ଦୈତ୍ୟକୁ ବିନାଶ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ଲୀଳା ହେଇଥିଲା, ସେଇ ଲୀଳା ଛଳରେ ମହାପ୍ରଭୁଙ୍କର ଶ୍ରୀମୁଖରୁ ଉଦ୍ଧୃତ ହେଇଥିଲେ ଏକାଦଶୀ। ତେଣୁ ଏକାଦଶୀ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଅଟନ୍ତି। ଏକାଦଶୀଙ୍କୁ ରାଣୀ ବୋଲି କୁହାଯାଏ। ଇଏ ମହାପ୍ରଭୁଙ୍କର ରାଣୀ ଅଟନ୍ତି, ଇଏ ତିଥିମାନଙ୍କ ଭିତରେ ଶ୍ରେଷ୍ଠ ଅଟନ୍ତି। ଏ କଥାକୁ ଶ୍ରୀମତୀ ରାଧାରାଣୀ ଆଜି ଗୋପୀମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ହେ ଗୋପୀମାନେ, ଯଦି ତୁମେ ମୋର ସଖୀ ହେବାକୁ ଚାହୁଁଛ, ଯଦି ତୁମେ କୃଷ୍ଣଙ୍କର ପ୍ରିୟତମ ହେବାକୁ ଚାହୁଁଛ, ଯଦି ତୁମେ କୃଷ୍ଣଙ୍କର ପ୍ରେୟସୀ ହେବାକୁ ଚାହୁଁଛ, ତାହେଲେ ମୋ କଥା ମାନ, ମୋ ଠାରୁ ଏ ଉପଦେଶକୁ ଶ୍ରବଣ କର।
ଏ ବ୍ରତକୁ ତୁମେମାନେ ଧାରଣ କର। ଏହି ବ୍ରତର ନାମ ହେଉଛନ୍ତି ଏକାଦଶୀ। ବୋଲେ ଏକାଦଶୀ ମହାରାଣୀ କି। ଏକାଦଶୀଙ୍କୁ ମହାରାଣୀ ବୋଲି କୁହାଗଲା, ଯେହେତୁ ମହାପ୍ରଭୁଙ୍କର ଇଏ ଅନ୍ତରଙ୍ଗା ଶକ୍ତି ଅଟନ୍ତି। ଏହି ବ୍ରତ ରୂପିଣୀ ଏକାଦଶୀ ମହାପ୍ରଭୁଙ୍କର ପ୍ରିୟ ମଧ୍ୟ, ପ୍ରିୟା ମଧ୍ୟ। ତେଣୁ ଏକାଦଶୀ ବ୍ରତ ମାଧ୍ୟମରେ, ଏକାଦଶୀ ବ୍ରତ ଧାରଣ ମାଧ୍ୟମରେ ଗୋପୀମାନେ ଆଜି କୃଷ୍ଣଙ୍କୁ ପ୍ରାପ୍ତ ହେବେ। କୃଷ୍ଣ ପ୍ରାପ୍ତିର ଶ୍ରେଷ୍ଠ ଉପାୟ ଏକାଦଶୀ ଅଟେ। ଏହି କଥାକୁ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଶ୍ରୀମତୀଙ୍କୁ ଦାୟିତ୍ୱ ଦେଲେ। ଅର୍ଥାତ ନିଜ ମୁଖରେ କହିପାରିଥାନ୍ତେ ମହାପ୍ରଭୁ, ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ଏଇ ଯେଉଁ ଉପାୟ, ଏଇ ଉପାୟ ନିଜେ କୃଷ୍ଣ ମଧ୍ୟ ପ୍ରଦାନ କରିପାରିଥାନ୍ତେ, କିନ୍ତୁ କୃଷ୍ଣ ଟିକେ ଦୂରରେ ଅଛନ୍ତି। କୃଷ୍ଣ ଥରେ ମିଳିଗଲେ ଆଉ ତ ଛାଡ଼ିକିରି ଯାଇପାରିବେନି। ତେଣୁ ପୂର୍ଣ୍ଣତୟା ଏକାକାର ହେବା ପାଇଁ, କୃଷ୍ଣ ପ୍ରାପ୍ତି ପରେ ଆଉ ନ ଲେଉଟିବା ପାଇଁ, ଗୋପୀମାନେ ଆଉ ସଂସାର ଅଭିମୁଖୀ ହେଇପାରିବେନି, ସେଥିପାଇଁ ଦୃଢ଼ ବ୍ରତ, ଗୁପ୍ତ ବ୍ରତ, ଏକାଦଶୀ ବ୍ରତର ବିଧାନ ଶ୍ରୀମତୀ ରାଧାରାଣୀଙ୍କ ଦ୍ୱାରା ଶ୍ରୀମତୀ ରାଧାରାଣୀଙ୍କ ମୁଖରେ ଆଜି ମଣ୍ଡନ ହେଇଛନ୍ତି ଗୋପୀମାନଙ୍କୁ କହିବା ପାଇଁ। ଆଚ୍ଛା, ଆଉ ଗୋଟିଏ ସୁନ୍ଦର କଥା, ଶ୍ରୀମତୀ ରାଧାରାଣୀ ଯେଉଁ ବ୍ରତକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ନିଜ ମୁଖରେ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଧନ୍ୟ ସେ ଶବ୍ଦ, ଧନ୍ୟ ସେ ବ୍ରତ, ଧନ୍ୟ ସେ ଉପାସନା, ଯେଉଁ ଉପାସନାକୁ ଶ୍ରେଷ୍ଠ ବୋଲି ନିଜେ ଆହ୍ଲାଦିନୀ ଶକ୍ତି ଘୋଷଣା କରୁଛନ୍ତି। ଏଇ ଉପଦେଶ କେବଳ ଗୋପୀମାନଙ୍କ ଉଦ୍ଦେଶ୍ୟରେ ନୁହଁ। ଆଉ ପ୍ରଥମରୁ କହିଛୁ ଆମେ, ଗୋପୀ କହିଲେ କେବଳ ଦ୍ୱାପର ଯୁଗରେ କେହି ହେଇଥିଲେ ସେ କଥା ନୁହଁ। ଗୋପୀ କହିଲେ ଶୁଦ୍ଧ ଆତ୍ମାର କଥା, ଶୁଦ୍ଧ ଆତ୍ମାର ପରିଚୟ। ତେଣୁ ପ୍ରତ୍ୟେକ ଦେହ ଭିତରେ ଯେଉଁ ଚୈତନ୍ୟ ବିଦ୍ୟମାନ ହେଇଛି, ସେହି ଚୈତନ୍ୟଙ୍କ ଉଦ୍ଦେଶ୍ୟରେ ଭଗବତୀ ପରାତ୍ପରା ଶ୍ରୀମତୀ ରାଧାରାଣୀ ଉପଦେଶ ଦେଇକରି କହୁଛନ୍ତି, ରେ ଜୀବ, ତୁ କୃଷ୍ଣଙ୍କର ପ୍ରିୟା ହେବା ପାଇଁ ଯୋଗ୍ୟ ଅଟୁ। ତେଣୁ ତୁ ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏକାଦଶୀ ବ୍ରତକୁ ଧାରଣ କର। ଏ କଥା କଥା ନୁହଁ, ଇଏ ବ୍ରତ ଅଟେ। କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ଯଦି ଇଚ୍ଛା ଅଛି, ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଯଦି ଭକ୍ତି ଦୃଢ଼ ହେବାକୁ ଇଚ୍ଛା ଅଛି, ତାହେଲେ ଏକାଦଶୀକୁ ନିଶ୍ଚିତ ଗ୍ରହଣ କରନ୍ତୁ, ତାର ବିଧାନକୁ ଶ୍ରବଣ କରନ୍ତୁ। ଏଇ କଥା ଅନ୍ୟ କେହି କହିଥିଲେ ଆମେ ୟାକୁ ଗୁରୁତ୍ୱ ଦେଇନଥାନ୍ତୁ, କିନ୍ତୁ ଏଇ କଥା ସାକ୍ଷାତ ଭଗବତୀ ପରାତ୍ପରା ଆହ୍ଲାଦିନୀ ଶ୍ରୀମତୀ ରାଧାରାଣୀଙ୍କର ମୁଖରୁ ନିଃସୃତ ହେଇଛି। ଶ୍ରୀମତୀ କହୁଛନ୍ତି, କୃଷ୍ଣଙ୍କୁ ପାଇବାକୁ ହେଲେ, ମୋ କାନ୍ତଙ୍କୁ ଯଦି ପାଇବାକୁ ଇଚ୍ଛା ଅଛି କାହାର, ମୋ ନାମ ଅନୁସାରେ ତାଙ୍କରି ନାମ ରାଧାରମଣ, ନିଜେ ରାଧା କହୁଛନ୍ତି, ରାଧାରମଣଙ୍କୁ ଯଦି କାହାର ପାଇବାକୁ ଇଚ୍ଛା ଅଛି, ତାହେଲେ ମୁଁ କହୁଛି, ଉଦ୍ଘୋଷ କଣ୍ଠରେ ଘୋଷଣା କରୁଛି, ତୁମେ ଏକାଦଶୀ ବ୍ରତ ପାଳନ କର, କୃଷ୍ଣ ତୁମର ହେବେ, ମୋ କୃଷ୍ଣ ତୁମର ହେବେ। ଆଠୁ ଆଉ ବଡ଼, ଆଠାରୁ ଶ୍ରେଷ୍ଠ ଆଉ କ'ଣ ଉପାୟ ଥାଇପାରେ? ଏତିକି ଗୁପ୍ତ କଥା। ଏ କଥା କ'ଣ ଗୁପ୍ତ ନୁହଁ? ଯେଉଁ କଥା ଶ୍ରୀମତୀ ରାଧାରାଣୀ ଲୁଚେଇକି ରଖିଥିଲେ, ନିଜ ଭିତରେ ସାଇତିକିରି ରଖିଥିଲେ, କିଏ କେବେ ନିଜର ପ୍ରିୟକୁ, ନିଜର ପ୍ରାଣକୁ କାହାକୁ ପ୍ରଦାନ କରିପାରିବ? କରିପାରିବନି। କିନ୍ତୁ ଏ ଆହ୍ଲାଦିନୀ, ଏ ମମତାମୟୀ କରୁଣାମୟୀ ମାତା ଶ୍ରୀ ରାଧାରାଣୀ ଆଜି ଜୀବ ଉପରେ କୃପା କରିଦେଇଛନ୍ତି, କରୁଣାର ବୃଷ୍ଟି କରିଦେଇଛନ୍ତି। ଏ ବ୍ରତକୁ ଉପଦେଶ ଦେଇକରି ଗୋପୀମାନଙ୍କୁ ମହା ଆନନ୍ଦରେ, ମହା ଉଲ୍ଲାସର ସହିତ ବାର ବାର କହୁଛନ୍ତି, ହେ ଗୋପୀମାନେ, ନିଶ୍ଚିତ ରୂପରେ ତୁମେ କୃଷ୍ଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ତୁମକୁ ଏ ବ୍ରତ ଧାରଣ କରିବାକୁ ପଡ଼ିବ। ଏ ବ୍ରତଙ୍କର ନାମ ହେଉଛି ଏକାଦଶୀ ବ୍ରତ। ଏହା ମହାପ୍ରଭୁଙ୍କର ଅତି ପ୍ରିୟ ଅଟେ। ଆଉ ମହାପ୍ରଭୁଙ୍କର ପ୍ରିୟ ହେଇଥିବା ଯୋଗୁଁ ମୋର ମଧ୍ୟ ଇଏ ଅତୀବ ପ୍ରିୟ ଅଟେ। ଏକାଦଶୀ ବ୍ରତ ଯେଉଁମାନେ ଧାରଣ କରନ୍ତି, ସେମାନେ କେବଳ କୃଷ୍ଣଙ୍କୁ ପ୍ରୀତ କରାନ୍ତିନି, ଉଭୟ ରାଧାକୃଷ୍ଣଙ୍କର ପ୍ରିୟ ହେଇଯାଆନ୍ତି, ରାଧାକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି, ଆଉ ରାଧାକୃଷ୍ଣଙ୍କର ନିତ୍ୟ ସେବାରେ ନିଯୁକ୍ତ ହେଇଯାଆନ୍ତି। ତେଣୁ ହେ ମନୁଷ୍ୟମାନେ, ରାଧାକୃଷ୍ଣଙ୍କର ପ୍ରେମ ପ୍ରାପ୍ତ ପାଇଁ ଶ୍ରୀ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ଅବିଚଳ ଭକ୍ତି, ଅହୈତୁକୀ ଭକ୍ତି, ଅପ୍ରତିହତା ଭକ୍ତି ପ୍ରାପ୍ତ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା, ଏକାଦଶୀ ବ୍ରତକୁ ନିଶ୍ଚିତ ଧାରଣ କରନ୍ତୁ। ଏହି ଉପଦେଶ ଗୋପୀମାନଙ୍କ ଉଦ୍ଦେଶ୍ୟରେ, ଶୁଦ୍ଧ ଆତ୍ମା ଉଦ୍ଦେଶ୍ୟରେ, ବଦ୍ଧ ଜୀବ ଉଦ୍ଦେଶ୍ୟରେ କୁହାହେଉଛି ଯେ କୃଷ୍ଣ ପ୍ରାପ୍ତିର ଇଏ ଶ୍ରେଷ୍ଠ ଉପାୟ ଅଟେ। ଆଉ ଏ ପ୍ରକାର ଗୋପୀମାନଙ୍କୁ ଯେତେବେଳେ ଏହି ଉପଦେଶ ପ୍ରଦାନ କରୁଛନ୍ତି, ଗୋପୀମାନେ ଧନ୍ୟ ହେଇଯାଉଛନ୍ତି ବ୍ରତ ଶୁଣିକିରି। କେମିତି ନା ଯେମିତି ଶିଷ୍ୟ ଗୁରୁଙ୍କ ପାଖରୁ ଯେତେବେଳେ ପ୍ରଥମେ ମନ୍ତ୍ର ଶ୍ରବଣ କରେ, ମନ୍ତ୍ରର ବ୍ୟାଖ୍ୟା ଶୁଣେ, ଯେଉଁ ଉପଦେଶ ରହିଛି ଗୁରୁ ପରମ୍ପରାରେ, ପ୍ରଥମେ ସେ ମନ୍ତ୍ରକୁ ସେ ଧାରଣ କରିନିଏ, ତାକୁ ଶୁଣିଦିଏ ପ୍ରଥମେ। ଏ ଶୁଣିବାଟା ହିଁ ଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ ହେବା। ଏ ଶୁଣିଲା ପରେ ତାର ଯାହା ବିଧି ଅଛି, ତାର ଯାହା ନିୟମ ଅଛି, ସେ ପୁଣି ପଚାରେ, ପୁଣି ତାହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୁଏ। ଗୁରୁ ତାକୁ ବିଶଦ ଭାବରେ, ବିସ୍ତୃତ ଭାବରେ ତାର ସାଧନର ଶୈଳୀ ତାକୁ ବତାନ୍ତି। କିନ୍ତୁ ମୁଖ୍ୟ ସମୟ, ମୁଖ୍ୟ କଥା ରହିଲା ଗୁରୁ କହୁ କହୁ କାନ ଡେରିକି ମନୋଯୋଗ ସହିତ ଶୁଣିଦେବା। ଯଦି ଗୁରୁଙ୍କର ସାନ୍ନିଧ୍ୟ କାହାକୁ ଜୀବନରେ ପ୍ରାପ୍ତି ହେଇଛି, ନିଶ୍ଚିତ ଗୁରୁମନ୍ତ୍ର ଗୁରୁ ଦୀକ୍ଷାର କାର୍ଯ୍ୟକ୍ରମରେ ଯଦି କେହି ସାମିଲ ହେଇଥିବେ, ଅନୁଭବ ଥିବ, ଉପଲବ୍ଧି ଥିବ, ଗୁରୁଙ୍କର କହିବା ସମୟରେ ଶିଷ୍ୟ ତତ୍କ୍ଷଣାତ ସେଇ କଥାକୁ, ସେ ମନ୍ତ୍ରକୁ, ସେ ଜ୍ଞାନକୁ ଆତ୍ମସାତ କରିଦେବା ଉଚିତ। କାରଣ ବାର ବାର ଗୁରୁ ଏ କଥା କହିବେ ନାହିଁ, ସେଇ କଥାକୁ ପୁଣି ଆଉ କହିବେ ନାହିଁ। ତାର ବିଧାନ କହିବେ, ତାର ନୀତି କହିବେ, ତାର ଅଲଗା ପ୍ରକାର ଯାହା ବିଧି ବ୍ୟବସ୍ଥା ଅଛି ସେଗୁଡ଼ାକ କହିବେ, କିନ୍ତୁ ମନ୍ତ୍ର ବାରମ୍ବାର କହିବେ ନାହିଁ। ତେଣୁ ଶୁଣିବା ମାତ୍ରକେ ଆତ୍ମସାତ କରିଦେବା ଉଚିତ। ଆଜି ଗୋପୀମାନେ ଏଇ ବ୍ରତ, ଏଇ ଗୁପ୍ତ ଉପଦେଶକୁ ଶ୍ରବଣ କରିକି ଧନ୍ୟ ହୋଇଯାଇଛନ୍ତି, ଗ୍ରହଣ କରିନେଇଛନ୍ତି ଆଉ ନିଶ୍ଚିତ ରୂପରେ ସ୍ୱୀକାର କରିଛନ୍ତି ଯେ ଆମେ ଏକାଦଶୀ ବ୍ରତକୁ ଧାରଣ କରିବୁ। ଧାରଣ କରିଦେଲୁ, ଗୁରୁଙ୍କ ଠାରୁ ଗ୍ରହଣ କରିଦେଲେ ଶିକ୍ଷା। ଆଉ ଗ୍ରହଣ କରିବା ପରେ ପ୍ରଣାମ କରୁଛନ୍ତି ଗୋପୀମାନେ, ଧନ୍ୟ ହେଇଗଲୁ ଶ୍ରୀମତୀ, ହେ କୃଷ୍ଣପ୍ରିୟା, ଆପଣଙ୍କର କରୁଣାରୁ, ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କର ଅନୁକମ୍ପାରୁ, ଅନୁଗ୍ରହରୁ ଆମେ ଆଜି କୃଷ୍ଣ ପ୍ରାପ୍ତିର ଉପାୟକୁ ପ୍ରାପ୍ତ ହେଲୁ, ଏ ବ୍ରତ ଧାରଣ କରିବାର ବିଧିକୁ ପ୍ରାପ୍ତ ହେବୁ, ଆମେ ଧନ୍ୟ ହେଇଗଲୁ। ଏ ପ୍ରକାର ନିଜକୁ ଧନ୍ୟଭାଗ ମନେକରି ଗୁରୁଙ୍କ ଉଦ୍ଦେଶ୍ୟରେ, ପ୍ରଣାମ ଉଦ୍ଦେଶ୍ୟରେ ନିବେଦନ କରୁଛନ୍ତି ଗୋପୀମାନେ। ଏହି ଭାବକୁ ସନ୍ଥମାନେ ମଧ୍ୟ, ଶିଷ୍ୟମାନେ ମଧ୍ୟ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏକାଦଶୀ ବ୍ରତକୁ ଯେତେବେଳେ ଉପଦେଶ ଦେଇଛନ୍ତି ଶ୍ରୀମତୀ ରାଧାରାଣୀ, ଗୁରୁ ଯେତେବେଳେ ଉପଦେଶ ଦେଉଛନ୍ତି ଶିଷ୍ୟକୁ ଦୀକ୍ଷା, ୟାକୁ କୁହାଯାଏ ଦୀକ୍ଷା। ଦୀକ୍ଷାର ଅର୍ଥ ଦିଗ୍ଦର୍ଶନ, ମାର୍ଗଦର୍ଶନ। ରାସ୍ତା ବତେଇ ଦେଉଛନ୍ତି ଯେ ତୁମେ କେଉଁ ରାସ୍ତାରେ ଗଲେ ତୁମକୁ କୃଷ୍ଣ ମିଳିବେ। ଆଉ ସେ ରାସ୍ତାର ନାମ, ସେ ମାର୍ଗର ନାମ, ସେ ଉପାୟର ନାମ ହେଉଛନ୍ତି ଏକାଦଶୀ। ମନ୍ତ୍ର ପ୍ରାପ୍ତ ହେଇଗଲେ, ସାଧନର ବୀଜ ମିଳିଗଲା, ସାଧନର ଉପାୟ ମିଳିଗଲା ଗୋପୀମାନଙ୍କୁ, ପ୍ରସନ୍ନ ହେଇଗଲେ ଗୋପୀମାନେ। ଆଉ ନିଜର ଯେଉଁ ଅନଧିକାରିତ୍ୱ ଥିଲା, ନିଜ ଭିତରେ ଯେଉଁ ଅଭାବ ଥିଲା, ସେ ଅଭାବ ସତେ ଯେପରି ପୂର୍ଣ୍ଣ ହେଇଗଲା। ତ ସେଠି ଶିଷ୍ୟ କହି ଉଠେ, ଶିଷ୍ୟର ଯେଉଁ ଅଭାବ ଥାଏ, ତା ଭିତରେ ଯେଉଁ ଅପୂର୍ଣ୍ଣତା ଥାଏ, ଯେତେବେଳେ ଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ ହୁଏ, ଦୀକ୍ଷା ପ୍ରାପ୍ତ ହୁଏ, ସେତେବେଳେ ତାକୁ ପୂର୍ଣ୍ଣ ଉପଲବ୍ଧି ହୁଏ। କହି ଉଠେ ସିଏ, ଆପଣଙ୍କ କୃପାରୁ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିଯାଏ, ଆପଣଙ୍କର କୃପାରୁ ଜଡ଼ ମଧ୍ୟ ବାଚାଳ ହେଇଯାଏ। ବାଚାଳ କହିଲେ ଅଧିକ କଥା କହିବାର ସାମର୍ଥ୍ୟ ତା ଭିତରେ ଆସିଯାଏ, ଯେ କେବେ କିଛି କଥା କହିପାରେନା। ହେ ଗୁରୁଦେବ, ଆପଣ ହିଁ ଶ୍ରେଷ୍ଠ ଅଟନ୍ତି। ଆପଣଙ୍କର ଉପଦେଶ ଆମ ଜୀବନକୁ, ଆମ ଜୀବନର ଗତିପଥକୁ ନିଶ୍ଚିତ ଆନନ୍ଦ ଆଡ଼କୁ ନେଇଯିବ। ଏହି ଉଦ୍ଦେଶ୍ୟରେ ଜଣେ ସନ୍ଥଙ୍କର ଭାବ ତାକୁ ଆମେ ଶ୍ରବଣ କରିବା। ପଙ୍ଗୁ ଲଙ୍ଘି ପାରେ ଗିରି ମୁକ କରଇ ଚାତୁରୀ,
ପଙ୍ଗୁ ଲଙ୍ଘି ପାରେ ଗିରି ମୁକ କରଇ ଚାତୁରୀ।
ପଙ୍ଗୁ ଲଙ୍ଘି ପାରେ ଗିରି ମୁକ କରଇ ଚାତୁରୀ,
ପଙ୍ଗୁ ଲଙ୍ଘି ପାରେ ଗିରି ମୁକ କରଇ ଚାତୁରୀ।
ତୁମ କୃପା ବଳେ ଗୁରୁ ବରେଣ୍ୟಂ, ଗୁରୁଦେବ ଜୟ ଶରଣಂ, ଅଖଣ୍ଡ ଆନନ୍ଦ ଶରଣಂ, ଗୁରୁଦେବ ଜୟ ଶରଣಂ, ଅଖଣ୍ଡ ଆନନ୍ଦ ଶରଣಂ। ତୁମ ଚରଣର ବିନେ ଗତି ନାହିଁ ଏ ଜୀବନେ,
ତୁମ ଚରଣର ବିନେ ଗତି ନାହିଁ ଏ ଜୀବନେ।
ତୁମ ଚରଣର ବିନେ ଗତି ନାହିଁ ଏ ଜୀବନେ,
ତୁମ ଚରଣର ବିନେ ଗତି ନାହିଁ ଏ ଜୀବନେ।
ଦିଅ ଚରଣେ ତବ ଶରଣಂ, ଗୁରୁଦେବ ଜୟ ଶରଣಂ, ଅଖଣ୍ଡ ଆନନ୍ଦ ଶରଣಂ, ଗୁରୁଦେବ ଜୟ ରାଧାରାଣୀ ସରକାର କି। ଯେତେବେଳେ ଏ ଭାବକୁ ଆମେ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରୁଛୁ, କେବେ କେବେ ଲାଗୁଥିବ ଶୁଣିଲା ବେଳେ ଯେ କ'ଣ ଗୁରୁ ପୁରୁଷ ହେଇନଥିବେ, ପୁରୁଷ ଭାବରେ ଲାଗୁଛି। କିନ୍ତୁ ୟାର ଉତ୍ତର ହେଲା, ଗୁରୁ ନା ପୁରୁଷ ଅଟନ୍ତି ନା ସ୍ତ୍ରୀ ଅଟନ୍ତି। ଗୁରୁ କୌଣସି ଲିଙ୍ଗ ସ୍ୱରୂପ ନୁହନ୍ତି ଯେ ସେ ପୁଲ୍ଲିଙ୍ଗ ହେବେ କି ସ୍ତ୍ରୀଲିଙ୍ଗ ହେବେ। ପୁଣି ଏଠି ଶ୍ରୀମତୀଙ୍କର କଥା ଯେତେବେଳେ ଉଠୁଛି, ଏଠି ଆନନ୍ଦଙ୍କର ବନ୍ଦନା କରାହେଇଛି, ଆହ୍ଲାଦଙ୍କର ବନ୍ଦନା ହେଇଛି। ଏଠି ଶ୍ରୀମତୀ ରାଧାରାଣୀ ମଧ୍ୟ ନା ପୁରୁଷ ନା ସ୍ତ୍ରୀ, ସେ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ଅଟନ୍ତି। ୟାଙ୍କୁ କୌଣସି ନାରୀ ପୁରୁଷରେ ଗଣନା କରାଯାଇପାରିବ ନାହିଁ। ସେମିତି ଗୁରୁ ବ୍ୟକ୍ତିତ୍ୱ ନୁହନ୍ତି କି ବ୍ୟକ୍ତି ନୁହନ୍ତି, ଗୁରୁ ଚିନ୍ମୟ ଅଟନ୍ତି। ଏହି ଚିନ୍ମୟକୁ ଆପଣଙ୍କର ଭାବ ଅନୁସାରେ ଆପଣ ସମ୍ବୋଧନ କରିପାରିବେ। ଗୁରୁ ଆନନ୍ଦ ସ୍ୱରୂପ ହେଇଥିବା ଯୋଗୁଁ ଏଠି ଗୁରୁଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନ କରାହେଉଛି, ଇଏ ଆହ୍ଲାଦ ସ୍ୱରୂପ ହେଇଥିବା ଯୋଗୁଁ ଏଠି ଆଉ ଲିଙ୍ଗର ପରିଚୟ ପ୍ରଦାନ କରାଯାଏ ନାହିଁ। ତେଣୁ ଶ୍ରୀମତୀଙ୍କ ଉଦ୍ଦେଶ୍ୟରେ ଗୋପୀମାନଙ୍କର ଏ ସମର୍ପଣତା, ଏଇ ଯେଉଁ ନିବେଦନତା ଯେ ହେ ଗୁରୁଦେବ, ହେ କୃଷ୍ଣପ୍ରିୟା, ହେ ପରମ କଲ୍ୟାଣକାରିଣୀ, ଆମମାନଙ୍କର ସୌଭାଗ୍ୟ ବର୍ଦ୍ଧନକାରିଣୀ, ଆଜି ଆପଣଙ୍କର ଉପଦେଶରୁ, ଆପଣଙ୍କର ଉପାୟରୁ ଯେଉଁ ଗୁପ୍ତ ବ୍ରତର ଉପଦେଶ ଦେଲେ, ସେ ବ୍ରତ ଉପଦେଶରୁ ଆଜି ଆମେ କୃଷ୍ଣପ୍ରିୟା ହେବା ପାଇଁ ସମର୍ଥ ହେଇଛୁ। କେଡ଼େ ସୁନ୍ଦର ଭାବ! ସ୍ୱୟଂ କୃଷ୍ଣପ୍ରିୟା ନିଜର ସ୍ଥାନକୁ ପ୍ରଦାନ କରିଦେଉଛନ୍ତି ଗୋପୀମାନଙ୍କୁ। ଏକଥାକୁ ଆମେ ବାରମ୍ବାର କହୁଛୁ, ଗୁରୁ ହିଁ ଏମିତି ବ୍ୟକ୍ତିତ୍ୱ, ଗୁରୁ ହିଁ ଏମିତି ଗୋଟେ ପଦ, ଗୁରୁ ହିଁ ଏମିତି ଯିଏକି ଶିଷ୍ୟଙ୍କୁ ଗୁରୁ କରିଦିଅନ୍ତି। ଆଜି ଶ୍ରୀମତୀ ରାଧାରାଣୀ ମହାପ୍ରଭୁଙ୍କର ପ୍ରିୟା ଅଟନ୍ତି, ମହାପ୍ରଭୁଙ୍କର ନିତ୍ୟ ସଙ୍ଗୀ ଅଟନ୍ତି, ଅର୍ଦ୍ଧାଙ୍ଗିନୀ ମଧ୍ୟ ଅଟନ୍ତି, ପୁଣି ମହାପ୍ରଭୁଙ୍କର ସ୍ୱୟଂ ସିଦ୍ଧା ଶକ୍ତି ବି ଅଟନ୍ତି। ଆଉ ସେଇ ପଦକୁ, ସେଇ ସ୍ଥାନକୁ ନିସଙ୍କୋଚରେ ଗୋପୀମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇକିରି ଏ ବ୍ରତର ଉପଦେଶ ଦେଇ ଦେଉଛନ୍ତି, ଯେଉଁ ବ୍ରତଙ୍କର ନାମ ହେଉଛି ଏକାଦଶୀ ବ୍ରତ। ଏ ଏକାଦଶୀ ବ୍ରତର ନାମ ଶୁଣିବା ମାତ୍ରକେ ଅଜଣା ଆନନ୍ଦ, ଅଜଣା ପୁଲକ ଗୋପୀମାନଙ୍କ ଭିତରେ ଶିହରଣ ଜାଗ୍ରତ କରେଇଲା। ସତେ ଯେମିତି ଗୋଟେ ଛୋଟ ଶିଶୁ, ଗୋଟେ ଅବୋଧ ଶିଶୁ କିଛି ନୂଆ ବସ୍ତୁ, କିଛି ନୂଆ ଦ୍ରବ୍ୟ ପାଇଲେ ଅତି ଆନନ୍ଦରେ, ଅତି ଉତ୍ସାହରେ ସେ ବସ୍ତୁକୁ ଧାରଣ କରେ, ତାକୁ ଧରେ, ତାକୁ ଖେଳେ, ତା ସହିତ ବହୁତ ଆନନ୍ଦ ତାକୁ ମିଳେ। ସତେ ଯେମିତି କ'ଣ ଗୋଟେ ହେଇଯାଇଛି, ମହା ଆନନ୍ଦ ହେଇଯାଏ। ଛୋଟ ଶିଶୁକୁ ଲକ୍ଷ୍ୟ କରିଥିବେ ଆପଣ। ଆଜି ସେମିତି ଗୋପୀମାନେ ଏ ବ୍ରତର ନିୟମ ନ ଜାଣିକିରି, ଏ ବ୍ରତର ବିଧି ଏବେ ପର୍ଯ୍ୟନ୍ତ ତାଙ୍କୁ ଜଣା ନାହିଁ, ବ୍ରତ କେମିତି କରିବେ, ବ୍ରତ ପାଇଁ କ'ଣ ପାଳନର ନିୟମ ରହିବ, ବ୍ରତ କରିପାରିବେ କି ନାହିଁ କିଛି ଜାଣିନାହାନ୍ତି। କିନ୍ତୁ କେବଳ ବ୍ରତର ନାଁ ଶୁଣିକିରି ଏତିକି ଉତ୍ସାହିତ ହେଇଯାଇଛନ୍ତି, ଏତିକି ଖୁସି ହେଇଯାଇଛନ୍ତି, ଏତିକି ଆନନ୍ଦରେ ଭରି ହେଇଯାଇଛନ୍ତି। କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ଯେ ଏଇ ବ୍ରତ ମାଧ୍ୟମରେ ଆମକୁ କୃଷ୍ଣ ମିଳିଯିବେ, ଆମର ପ୍ରାଣପ୍ରିୟ ଆମକୁ ନିଜର କରିଦେବେ। ଅନେକ ଜନ୍ମ ହେଇଯାଇଛି, ଅନେକ ସମୟ ବିତି ଯାଇଛି, ଆମ ସହିତ ତାଙ୍କର ଦେଖା ହୋଇନି, ମିଳନ ହେଇନି ତାଙ୍କ ସହିତ। ଆଉ ମିଳନର ଏଇ ଉପାୟକୁ ଶ୍ରବଣ କରିକି ଧନ୍ୟ ହେଇଯାଉଛନ୍ତି ଗୋପୀମାନେ। ଶ୍ରୀମତୀ ରାଧାରାଣୀଙ୍କ ପାଖରୁ ଏ ଯେଉଁ ବ୍ରତର ରହସ୍ୟ ଗୋପୀମାନେ ଶ୍ରବଣ କରୁଛନ୍ତି, ୟାକୁ ଗୁପ୍ତ ବ୍ରତ ବୋଲି କାହିଁକି କୁହାହେଉଛି? ଗୁପ୍ତ ଏଥିପାଇଁ କୁହାହେଉଛି, ଯାହା ସମସ୍ତେ ସହଜରେ ଧାରଣ କରିପାରିବେ ନାହିଁ, ସମସ୍ତେ ଯେଉଁ ବ୍ରତର ମହିମାକୁ ହୃଦୟଙ୍ଗମ କରିପାରିବେ ନାହିଁ, ଆଉ ତାର ମୂଲ୍ୟକୁ ବୁଝିପାରିବେ ନାହିଁ, ସେ କଥା ସମସ୍ତଙ୍କୁ କୁହାଯିବନି, ତାକୁ ଗୋପନୀୟ ରଖାଯିବ। ଗୋପନୀୟ କାହିଁକି ରଖାଯିବ ନା, ଅନଧିକାରୀ ଯଦି ଏ ବ୍ରତକୁ ଧାରଣ କରେ, ଯାହାର ଯୋଗ୍ୟ ନଥିବ, ଯାହାର ଭଗବତ ପ୍ରୀତି ନଥିବ, ଯିଏ ଶଠ ହେଇଥିବ, ପୁଣି ଯିଏ ଗୁରୁଭକ୍ତ ହେଇନଥିବ, ଅଶିଷ୍ୟ ହେଇଥିବ, ଆଉ କୃପଣ ହେଇଥିବ, ସେମାନଙ୍କ ହସ୍ତରେ ଯଦି ଏ ବ୍ରତର ବିଧି ପଡ଼ିଯାଏ, ତାହେଲେ ୟାର ଦୁରୁପଯୋଗ ହେଇଯିବ। ଶ୍ରଦ୍ଧା ନଥାଇକିରି ବ୍ରତ ଯଦି ଧାରଣ ହେବ, ତାହେଲେ ବ୍ରତରେ ଦୋଷ ହେଇଯିବ, ଅପରାଧ ହେଇଯିବ, ବ୍ରତ ଅପରାଧ। ସେଥିପାଇଁ ଶ୍ରୀମତୀ ଏଇ ବ୍ରତକୁ ଗୁପ୍ତ ବୋଲି କହିଲେ, ରହସ୍ୟପୂର୍ଣ୍ଣ ବୋଲି କହିଲେ। ଏ ଗୁପ୍ତ କାହିଁକି ବାର ବାର କହୁଛନ୍ତି? ହେ ଗୋପୀମାନେ, ଯେଉଁ ବ୍ରତର କଥା ମୁଁ ତୁମମାନଙ୍କୁ କହିବାକୁ ଯାଉଛି, ଯେଉଁ ଏକାଦଶୀ ବ୍ରତର ମହିମା, ବିଧି, ନିୟମ ସବୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ତୁମକୁ ଉପଦେଶ କରିବି, ଅନଧିକାରୀକୁ ତୁମେମାନେ ଏ ବ୍ରତର ଉପଦେଶ କରିବନି, ଅର୍ଥାତ୍ ତୁମେମାନେ ଏ ବ୍ରତକୁ କାହାକୁ କହିବ ନାହିଁ।
ୟାର ଅର୍ଥ ଏଠି ଗୁରୁ ଶ୍ରୀମତୀ ରାଧାରାଣୀ ଶିଷ୍ୟମାନଙ୍କୁ ନିଷେଧାତ୍ମକ ଶବ୍ଦର ପ୍ରୟୋଗ କରୁଛନ୍ତି, କହିବନି। କାହିଁକି କହିବନି ନା, ଯଦି ଶ୍ରଦ୍ଧା ନଥିବ, ଜଣେ ଯଦି ଅଶିଷ୍ୟ ହେଇଥିବ, ଶଠ, କୃପଣ, ଅଭକ୍ତ ଅଶିଷ୍ୟକୁ ଯଦି ବିଦ୍ୟାଦାନ କରାଯାଏ, ତାହେଲେ ସେ ବିଦ୍ୟାର ମର୍ଯ୍ୟାଦା କମ୍ ହେଇଯାଏ, କମିଯାଏ, ତାର ଗୁଣ ଲୋପ ହେଇଯାଏ, ବ୍ରତର ଯେଉଁ ମହିମା ଅଛି ସେ ମହିମା ନଷ୍ଟ ହେଇଯାଏ। ସେଥିପାଇଁ ଶାସ୍ତ୍ରରେ ଅନେକ ବିଧାନ ରଖାହେଇଛି। ଶିଷ୍ୟଙ୍କୁ ଉପଦେଶ ଦେବା ସମୟରେ ଗୁରୁ ଏସବୁ କଥା କହିକିରି ତାକୁ ବୁଝାନ୍ତି ଯେ ମୋ ଠାରୁ ପାଇଥିବା ଏ ଉପଦେଶକୁ ତୁ ଅନଧିକାରକୁ କେବେ ହେଲେ ପ୍ରଦାନ କରିବୁ ନାହିଁ। ଦେଖନ୍ତୁ, ଏବେ ବ୍ରତର ବିଧି ନିୟମ କିଛି କହିନାହାନ୍ତି, କିନ୍ତୁ ବ୍ରତ ଧାରଣ କଲା ପରେ ଯଦି ଏ ବ୍ରତର ବ୍ୟବହାର ଠିକ୍ସେ କରାଯିବ ନାହିଁ, ତାହେଲେ ବ୍ରତର ମହିମା ବା ବ୍ରତର ଫଳ ମଧ୍ୟ ପ୍ରାପ୍ତ ହେବନି। ସେଥିପାଇଁ ୟାର ଯେଉଁ ନିଷେଧତା ଅଛି, ୟାର ଯେଉଁ ପ୍ରତିଷେଧାତ୍ମକତା ଅଛି, ଯାକୁ କ'ଣ କ'ଣ ବାରଣ ଅଛି ଆଉ କ'ଣ କ'ଣ ଏଥିରେ ଗ୍ରହଣ କରାଯିବ, ଏ ବିଧି କଥା ପ୍ରଥମେ କହୁଛନ୍ତି, ସାବଧାନ କରୁଛନ୍ତି। ନଦାତବ୍ୟମ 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 କଦାଚନ ଅଶିଷ୍ୟାୟ ଅଭକ୍ତାୟ ଶଠାୟ କୃପଣାୟ ଚ। ଶଠକୁ କେବେ ଦେବନି, କୃପଣକୁ କେବେ ଦେବନି, ଅଭକ୍ତକୁ ଦେବନି, ଅଶିଷ୍ୟକୁ ଦେବନି। କାହିଁକି ଦେବନି? ଅଶିଷ୍ୟ ହେଇଥିଲେ, ଗୁରୁଙ୍କ ଉପରେ ତାର ବିଶ୍ୱାସ ନଥିଲେ, ଏଇ ଯେଉଁ ବ୍ରତର ଯେଉଁ ମୂଲ୍ୟ ଅଛି ତାକୁ ବୁଝା ପଡ଼ିବନି। ସେ ଏ କଥାକୁ ସହଜରେ ଏମିତିରେ କହିଦେବ, କ'ଣ ଅଛି ଏ ବ୍ରତରେ, ନ କଲେ କ'ଣ ହେବନି କି? ତ ଏଇ ଯେଉଁ ନିଷେଧାତ୍ମକ ଶବ୍ଦକୁ ଶ୍ରବଣ କଲା ପରେ ଗୋପୀମାନେ ଏ ନିୟମକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଜି ତ ସମୟ ହେଇଯାଇଛି। ଏହି ଅଧ୍ୟାୟକୁ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ପୁଣି ଏ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିକି ଏହି ଅଧ୍ୟାୟକୁ ଏଠି ବିଶ୍ରାମ ଦେବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
प्रेम से बोलो जय जय श्री राधे।